ନମସ୍କାର, ମୁଁ ଶୁଭେନ୍ଦୁ ମଲ୍ଲିକ। ଆପଣମାନେ ଦେଖୁଛନ୍ତି ନେଚର ୱାଚ୍। ଅନେକ ଦିନ ହେଲା ଆମେ ନେଚର ୱାଚ୍ରେ ଆଲୋଚନା କଲେଣି, ବିଭିନ୍ନ ଅତିଥି ଆସୁଛନ୍ତି, କିନ୍ତୁ ଦୀର୍ଘ 3 ମାସ ଭିତରେ ଆମେ ଓଡ଼ିଶାରେ ଏତେ ଲୋକ ଥିଲେ ମଧ୍ୟ ଜଣେ ଫିମେଲ୍ ମେମ୍ବର, ଜଣେ ମହିଳା ବା ଲେଡ଼ିଜ୍ ଯିଏ କି ୱାଇଲ୍ଡ ଲାଇଫ୍ରେ କାମ କରୁଥିବେ, ନେଚର ପ୍ରତି ଉତ୍ସର୍ଗୀକୃତ କରିଥିବେ ନିଜ ଜୀବନକୁ, ସେମିତିଆ ଗେଷ୍ଟକୁ ଖୋଜି ଖୋଜି ମାନେ ବହୁତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଆଜି ଏତେ ଦିନ ପରେ ସଫଳ ହେଇଛୁ। ଆଜି ଆମର ଯିଏ ଅତିଥି ଅଛନ୍ତି, ସିଏ ହେଉଛନ୍ତି ଜଣେ ଭଦ୍ର ମହିଳା ଏବଂ ତାଙ୍କୁ ଟିକେ ପରିଚୟ ଦେବା ପୂର୍ବରୁ ତାଙ୍କ କାମ ବିଷୟରେ କହିବାକୁ ଚାହିଁବି। ସିଏ ଖାସ୍ କରି ଯଦିଓ ସିଏ ପାଠ ପଢ଼ିଥିଲେ, MSc ପଢ଼ିଥିଲେ ମେରାଇନ୍ ବାୟୋଲୋଜିରେ, ପଣ୍ଡିଚେରୀ ସେଣ୍ଟ୍ରାଲ ୟୁନିଭର୍ସିଟି କରିଥିଲେ। ତା ପୂର୍ବରୁ ତାଙ୍କ BSc ପଢ଼ିଥିଲେ ଡେଲି ୟୁନିଭର୍ସିଟିରେ ଏବଂ ଆମର କଟକର ଝିଅ ସିଏ, ଓଡ଼ିଆ ଝିଅ ସିଏ। ଏବଂ ତାଙ୍କର ବର୍ତ୍ତମାନ ସେ କାମ କରୁଛନ୍ତି ୱାର୍ଲଡ ୱାଇଲ୍ଡ ଫଣ୍ଡ, ମାନେ WWF ଇଣ୍ଡିଆର ଓଡ଼ିଶାରେ ଯେଉଁ ପ୍ରୋଜେକ୍ଟ ପ୍ରୋଗ୍ରାମ କୋଅର୍ଡ଼ିନେଟର ହିସାବରେ ସେ କାମ କରୁଛନ୍ତି। ମାନେ ଓଡ଼ିଶାର ଯାହା ଯାହା ପ୍ରୋଗ୍ରାମ ଚାଲିଥିବ ତାଙ୍କର, ସିଏ ସେ ଦାୟିତ୍ୱ ମୁଣ୍ଡେଇଛନ୍ତି। ତେଣୁ ଆମେ WWF, ତାଙ୍କର ଜର୍ଣ୍ଣି, କ'ଣ କାମ କରୁଛନ୍ତି, ନେଚର ୱାଇଲ୍ଡ ଲାଇଫ୍ ପ୍ରତି କ'ଣ କ'ଣ କାମ ସିଏ କରୁଛନ୍ତି, କ'ଣ କ'ଣ କରିଛନ୍ତି, ସେ ବିଷୟରେ ଆଲୋଚନା କରିବା ପରବର୍ତ୍ତୀ 30 ମିନିଟ୍ ପର୍ଯ୍ୟନ୍ତ। ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ଯେ ଆପଣଙ୍କର ପାଠ ପଢ଼ିବେ ଏବଂ ଉଚ୍ଚଶିକ୍ଷିତ, ଆପଣ ମଧ୍ୟ ଆହୁରି ପାଠ ପଢ଼ିପାରିଥାନ୍ତେ, ଆହୁରି ମଧ୍ୟ ଆପଣ ଅଲଗା ଅଲଗା ଚାକିରି ମଧ୍ୟ କରିପାରିଥାନ୍ତେ, କାରଣ ଆପଣ କ୍ୟାରିୟର ଯେଉଁଭଳିଆ, ଯେଉଁ ଯେଉଁ ୟୁନିଭର୍ସିଟି ପାଠ ପଢ଼ିଛନ୍ତି। ଆପଣ ଏଇ ଯେଉଁ ନେଚର ବା ୱାଇଲ୍ଡ ଲାଇଫ୍, ଏଇ ବିଷୟରେ କାହିଁକି ଆପଣଙ୍କର ଇଣ୍ଟରେଷ୍ଟ ରହିଲା?
ମୋର ଛୋଟବେଳୁ ଗୋଟେ ଇଣ୍ଟରେଷ୍ଟ ଥିଲା। ମୁଁ ଛୋଟବେଳେ ବି ଯାଇଛି ଏଠି ଓଡ଼ିଶାରେ ଋଷିକୁଲିଆ ମୁହାଣରେ କଇଁଚ ଦେଖିବାକୁ, ଯେତେବେଳେ ମୁଁ ସ୍କୁଲରେ ଥିଲି। କିଛି କିଛି ମୋ ବାବା ମାଙ୍କର କିଛି ସାଙ୍ଗମାନେ ଥିଲେ ଯେଉଁମାନେ ୱାଇଲ୍ଡ ଲାଇଫ୍ ଜର୍ଣ୍ଣାଲିଷ୍ଟ। ମୁଁ ତାଙ୍କ ସାଙ୍ଗରେ ଯାଇକିରି ସେସବୁ ଜାଗା ଦେଖେ। ତାପରେ ବହୁତ ଆମେ ଜଙ୍ଗଲ ଫଙ୍ଗଲ ବୁଲିବାକୁ ଯାଉ, ବିଭିନ୍ନ ପ୍ରକାରିଆ, ଜିମ୍ କର୍ବେଟ୍ ଯାଉ। ତାପରେ ମୁଁ ଯେତେବେଳେ ଦିଲ୍ଲୀ ୟୁନିଭର୍ସିଟିରେ ପଢ଼ିଲି, ମୁଁ ସେତେବେଳେ ଚାହୁଁଥିଲି ଗୋଟେ ଆଉଟଡୋର୍ ସାଇନ୍ସ କୋର୍ସ ନେବାକୁ। ତ ମୁଁ ସେଇଥିରେ ତିନିଟା ଚାରିଟା ଜିନିଷରେ ଇଣ୍ଟରେଷ୍ଟେଡ୍ ଥିଲି। ଗୋଟେ ଏନଭାୟରମେଣ୍ଟ, ଇକୋଲୋଜି ଆଉ ମରିନ୍ ସାଇନ୍ସ ହେଲା, ଯେଉଁଥିରେ ମୋତେ ଟିକେ ଆଉଟଡୋର୍ ସ୍କୋପ୍ ମିଳିବ। And me as a person, ମୋତେ ଟିକେ ଆଉଟଡୋର୍ ହିଁ ରହିବାକୁ ଭଲ ଲାଗେ। ତ ମୁଁ ଦେଖିଲି ଯେଉଁଟାକି ଫିଟ୍ କଲା ମୋ କରିୟରକୁ ଆଉ ମୋର ଇଣ୍ଟରେଷ୍ଟକୁ, ସେଇଟା ମୋତେ ଏଇ ରେଲେଭେଣ୍ଟ କୋର୍ସେସ୍ ଗୁଡ଼ାକ ହିଁ ଭଲ ଲାଗିଲା। ଆଉ ସେଇଥିରେ ତାପରେ ମୁଁ ଏଇଟା ପରସ୍ୟୁ କଲି। ଆଉ ମୋର କିନ୍ତୁ ଛୋଟବେଳୁ ଗୋଟେ ଇଣ୍ଟରେଷ୍ଟଟା ଥିଲା ଏଇସବୁରେ। ମୋର ଏକ୍ସପୋଜରଟା ମୋତେ ବହୁତ ହେଲ୍ପ କରିଛି ଆକ୍ଚୁଆଲି।
ପିଲାଦିନରୁ ଆପଣ କିଛି କିଛି ଇନକ୍ଲିନେସନ୍ ଥିଲା, ଟିକେ ଅଧିକା ଆପଣଙ୍କର ଇଚ୍ଛା ଥିଲା ୱାଇଲ୍ଡ ଲାଇଫ୍ ବା ନେଚର ପ୍ରତି।
ନିଶ୍ଚୟ।
କିନ୍ତୁ WWFରେ ଯେଉଁ ଜଏନ୍ କଲେ, ତ WWF ବହୁତ ବଡ଼ ସଂସ୍ଥା, ହୁଏତ ମୁଁ ଜାଣିଛି, ସବୁ ଦର୍ଶକ ଆମର ସମସ୍ତେ ଜାଣିନଥିବେ। ତେଣୁ WWF କ'ଣ କ'ଣ କାମ କରିଥାଏ, ବିଶ୍ୱ ଦରବାରରେ ତାର ସ୍ଥିତି କ'ଣ, ଟିକେ ଚୁମ୍ବକରେ ଆମର ଦର୍ଶକମାନଙ୍କୁ ଆପଣ କୁହନ୍ତୁ।
ମୁଁ ଏବେ WWFରେ କାମ କରୁଛି, କିନ୍ତୁ ମୁଁ ତା ପୂର୍ବରୁ ଅନ୍ୟ ସଂସ୍ଥାରେ ବି କାମ କରିଛି। ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆରେ ବି ମୁଁ ରିସର୍ଚ୍ଚର ଥିଲି। ମୁଁ WWF biodiversity conservation, environment ଏଇସବୁ ଉପରେ କାମ କରେ ୱାର୍ଲଡ ୱାଇଡ୍। ଆଉ ଆମର one of our major goals is to work with the community। ଆଉ ଆମେ ହାରମୋନିରେ କାମ କରୁ, ନେଚର, କମ୍ୟୁନିଟି, ଇକୋସିଷ୍ଟମ୍, ମାନେ ପୁରା entire system with lot of collaboration, multiple stakeholder ସାଙ୍ଗରେ। ଆମର ଗ୍ଲୋବାଲି ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଚାଲିଛି ବାୟୋଡାଇଭର୍ସିଟି କନଜରଭେସନର। ଯାହା ବି ପ୍ରୋଜେକ୍ଟସ୍ ଅଛି, ଏବେ ତ ନାଁ କହିଲେ ବହୁତ ହି it would be never ending list। ଇଣ୍ଡିଆରେ ବି ସେମିତି ବହୁତ ପ୍ରକାରିଆ ପ୍ରୋଜେକ୍ଟ ଚାଲିଛି, ଟାଇଗରରୁ ନେଇକି ଘଡ଼ିଆଲ, ଆମର in fact infrastructure and urban planning, ସେଟା ଗୋଟେ ନୂଆ ଆସୁଛି। We are trying to, so ଯେଉଁ ଲିନିୟର ଇନଫ୍ରାଷ୍ଟ୍ରକ୍ଚର ଅଛି, ଆମେ ଟ୍ରାଏ କରୁଛୁ ସେଇଟା ଗୋଟେ ସେଣ୍ଟ୍ରାଲାଇଜ୍ କରିବାକୁ and not make it linear infrastructure, which is
ତାମାନେ ମୁଖ୍ୟତଃ ଆପଣମାନେ ଯେଉଁ ମୁଖ୍ୟ ସ୍ରୋତକୁ, ମାନେ ଯେଉଁଠି ଲୋକମାନଙ୍କ ଭିତରେ ବ୍ରିଜଟା ରହୁନଥିଲା, ସେ ବ୍ରିଜକୁ ଆପଣ ତିଆରି କରୁଛନ୍ତି, ମାନେ କମ୍ୟୁନିଟି ବା ଲୋକମାନେ, ବନ୍ୟପ୍ରାଣୀ ବା ନେଚର, ନାଇଁ କି, ସେଇଟାକୁ ଆପଣ ଗୋଟେ ବ୍ରିଜ୍ ହିସାବରେ କାମ କରୁଛନ୍ତି।
ଆଉ ଖାଲି ଲୋକ ଆଉ ନେଚର ନୁହେଁ, ଏଥିରେ ବିଭିନ୍ନ ପ୍ରକାର ଷ୍ଟେକ୍ ହୋଲ୍ଡର୍ସ ରହୁଛନ୍ତି। ଏଥିରେ ଆମେ ସିଭିଲ୍ ସୋସାଇଟିଜ୍ ରହୁଛନ୍ତି, ଆମର ଗଭର୍ଣ୍ଣମେଣ୍ଟ ଷ୍ଟେକ୍ ହୋଲ୍ଡର୍ସ ରହୁଛନ୍ତି, ବିଭିନ୍ନ ପ୍ରକାର ଆମେ ସମସ୍ତଙ୍କୁ ନେଇକିରି କାମ କରୁଛୁ। ଆଉ ଆମର research, it is all backed by science। ଆମର ରିସର୍ଚ୍ଚ ହେଉଛି ଗୋଟେ ଆଉଟପୁଟ୍ କି ଗୋଟେ
ଆପଣଙ୍କର ପୁଣି ଅଲଗା ଅଲଗା ଟିମ୍ ମଧ୍ୟ ତା ପାଇଁ ଥିବେ।
ନିଶ୍ଚୟ ଭାବେ। ଓଡ଼ିଶାରେ ଆମର ବିଭିନ୍ନ ପ୍ରୋଜେକ୍ଟ ଅଛି, ବିଭିନ୍ନ ପ୍ରୋଜେକ୍ଟର ବିଭିନ୍ନ ଟିମ୍ସ ଅଛନ୍ତି।
ଆଚ୍ଛା, ଓଡ଼ିଶାରେ ଆପଣଙ୍କର କୋଉଠି କୋଉଠି କାମ ଚାଲିଛି ଏବଂ କେଉଁ ବିଶେଷ କରି ଆନିମଲ୍ ବା କେଉଁ ପ୍ଲାଣ୍ଟ ଉପରେ ଆପଣଙ୍କ କାମ ଚାଲିଛି?
ଆମର ଅଲିଭ ରିଡଲିଜ୍ ଉପରେ ଚାଲିଛି ପ୍ରୋଜେକ୍ଟ। ଆମର ଆଉ ଗୋଟେ ଟର୍ଟଲ ଏକ୍ସକ୍ଲୁଡର ଡିଭାଇସ୍ ଉପରେ ଚାଲିଛି, ମ୍ୟାନଗ୍ରୋଭ କନଜରଭେସନ୍ ଚାଲିଛି, ଆମର ରିଡକ୍ସନ୍ ଫିଶରିଜ୍ ଚାଲିଛି, ଆମର
ରିଡକ୍ସନ୍ ଫିସରିଜ୍ କହିଲେ କ'ଣ ବୁଝିବା ଆମେ?
ରିଡକ୍ସନ୍ ଫିସରିଜ୍ ହେଉଛି ଆଗରୁ ଯେଉଁ ଆମର ମାଛ ଧରୁଥିଲେ, ଯେଉଁ ୱେଷ୍ଟ ମାଛ ଗୁଡ଼ାକ ଆସୁଥିଲା ଜାଲରେ ନା, ସେଇଗୁଡ଼ାକ କ'ଣ ହେଉଥିଲା କି ୱେଷ୍ଟ ଭାବେ ତାକୁ ୱେଷ୍ଟ ଭାବେ ନେଇକିରି ସେମାନେ ଫିଶ୍ ମିଲ୍ ଆଉ ଫିଶ୍ ଅଏଲ୍ ବନଉଥିଲେ ପୋଲଟ୍ରି ପାଇଁ।
ଫୋପାଡ଼ି ଦେଉଥିଲେ। ମଣିଷ କିନ୍ତୁ ଖାଉନଥିଲା ତାକୁ।
ମଣିଷ ଖାଉନଥିଲେ, କାହିଁକିନା ସେଗୁଡ଼ାକ ସବୁ ଡିସକାର୍ଡେଡ୍।
ହଁ, ଏକ୍ଜାକ୍ଟଲି।
କିନ୍ତୁ ଏବେ କ'ଣ ହେଇଛି, ସେଇ ଯେଉଁ ଫିଶ୍ ମିଲ୍ ଆଉ ଫିଶ୍ ଅଏଲ୍, FMFO ଯାହାକୁ ଆମେ କହୁ, ସେଇଟା ଗୋଟେ ଇଣ୍ଡଷ୍ଟ୍ରି ହେଇ ହେଇ ଯାଉଛି and it is a growing industry now.
ମାନେ ଫର୍ ଏକ୍ଜାମ୍ପଲ୍, ମାନେ କେଉଁ କେଉଁ ଜିନିଷ ବ୍ୟବହାର କରୁছে ଇଣ୍ଡଷ୍ଟ୍ରିରେ?
ସେଇଥିରେ oil sardines, juvenile oil sardines use ହେଉଛି। ଆଗରୁ ଡିସକାର୍ଡେଡ୍ କରୁଥିଲା, କିନ୍ତୁ ଯେହେତୁ ଏବେ ସେ ଇଣ୍ଡଷ୍ଟ୍ରିଟା ଗ୍ରୋ କରୁଛି, ଏବେ ଜୁଭିନାଇଲ୍ ଫିଶ୍ ମଧ୍ୟ ଧରା ହେଉଛି ସେଇ ଇଣ୍ଡଷ୍ଟ୍ରିକୁ ସପ୍ଲାଇ କରିବାକୁ, କାହିଁକିନା ସେଇଠି ଗୋଟେ ମନିଟାରୀ କମ୍ପେନସେସନ୍ ବି ରହୁଛି। କିନ୍ତୁ ଏଇଠି ଗୋଟେ ଜୁଭିନାଇଲ୍ ଫିଶ୍କୁ ଧରା ହେଉଛି ଆଉ ସେମାନଙ୍କୁ ଆଡଲ୍ଟ ହେବାକୁ ଟାଇମ୍ଟା ମିଳୁନି।
ସୁଯୋଗ ଦିଆହେଉଛି।
ତ ସେଇଟା ଆଉ ଗୋଟେ ହେଉଛି FMF, ତାକୁ କୁହାଯାଏ ରିଡକ୍ସନ୍ ଫିସରିଜ୍। ଏଇ ଯେଉଁ ଇସ୍ୟୁଟା ଅଛି, it is called reduction fisheries.
ଏଇଟା ମଧ୍ୟ ଓଡ଼ିଶାରେ କାମ ଚାଲିଲାଣି?
ଏଇଟା ଅଛି, ଏଇଟା ଗୋଟେ ମାନେ ସର୍ଭେ ଷ୍ଟେଜରେ ଅଛି ଏବେ। We are trying to find out କି କୋଉ ଲ୍ୟାଣ୍ଡିଂ ସେଣ୍ଟର।
ମାନେ ଓଡ଼ିଶାର କେଉଁ କେଉଁ ଜାଗାରେ ଆପଣ କେଉଁ କେଉଁ ଜିନିଷକୁ ମାନେ ଫୋକସ୍ କରୁଛନ୍ତି ବା କେଉଁ ଜନ୍ତୁ ବା କେଉଁ ଗଛ ଏମିତି ଫୋକସ୍ କରୁଛନ୍ତି, କିଛି କହିବେ?
ଆମର ବିଭିନ୍ନ ଜାଗାରେ ଅଛି, ଯେମିତିକି ଆମର ଟର୍ଟଲ ଏକ୍ସକ୍ଲୁଡେଡ୍ ଡିଭାଇସ୍ ଅଛି, ଆମେ ପାରାଦୀପରେ କିଛି ଆକ୍ଟିଭିଟି ଅଛି, ବିଭିନ୍ନ ଗୋଟେ କନଜରଭେସନ ପ୍ରୋଜେକ୍ଟ।
ଟର୍ଟଲ ଏକ୍ସକ୍ଲୁଡେଡ୍ ଡିଭାଇସ୍, ଏଇ ଜିନିଷଟା କ'ଣ, ଆମ ଦର୍ଶକ କେମିତି ବୁଝେଇବେ ଆପଣ?
ଏଇଟା ହେଉଛି ଗୋଟେ gear technology, innovation in gear technology, fishing gear technology, ଗୋଟେ ଇନୋଭେସନ୍ ପ୍ରୋଜେକ୍ଟ ଏଇଟା। ତ ଏଇଟା ହେଉଛି, ଏଇଟା ବହୁତ ବର୍ଷ ଧରି ଚାଲି ଆସିଛି। I think ବହୁତ ଜଣ ଜାଣି ବି ଥିବେ ଏଇ ବିଷୟରେ। 20-30 ବର୍ଷ ହେଲାଣି ଷ୍ଟ୍ରଗଲ୍ ଚାଲିଛି। It is a device that can be connected to a trawl net. ସେ ଟ୍ରଲ୍
ମାନେ ଜାହାଜରେ ଯେଉଁ ଟ୍ରଲର ପାଖରେ ନେଟ୍ ଲାଗିଥାଏ ମାଛ ଧରିବା ପାଇଁ, ସେଥିରେ ଡିଭାଇସଟା ଲାଗିବ?
ଆଜ୍ଞା, ସେଇଥିରେ ଲାଗିବ ଟୁୱାର୍ଡସ୍ ଦ କର୍ଡ ଏଣ୍ଡ। ତ ନେଟ୍ଟା ଆମର ଏମିତି ହେଇକି ଥାଏ, ଟ୍ରଲ୍ ନେଟ୍ଟା। ତ କର୍ଡ ଏଣ୍ଡଟା ହେଉଛି ଯେଉଁ ଏଣ୍ଡଟା, ତା ପାଖରେ ଗୋଟେ ଡିଭାଇସଟା ଲାଗେ। ଆଉ ଯେତେବେଳେ ସେ ଟ୍ରଲିଂଟା ଯେତେବେଳେ
କଇଁଚ ତା ଦେହରେ ପଶିଲା?
ହଁ, ଯେତେବେଳେ ଟ୍ରଲ୍ ହେଇକିରି ଏମିତି ପୁରା ଯିବ, କଇଁଚ ଯଦି ପଶିବ, that it will come back.
ମାନେ ସେ ଡିଭାଇସ୍ ଦେଇ ବାହାରକୁ ପଳେଇବ?
ସେ ଡିଭାଇସଟା ଯଦି ସେ ଟର୍ଟଲଟା ଗଲା, ସେଇଥିରେ ସେ ଡିଭାଇସର ଗ୍ରିଡ୍ ଅଛି, ଆମର ଗୋଟେ ସ୍ପେସିଂ ଅଛି, ଉପରଟା ଗୋଟେ ସେମି ସର୍କଲ ସ୍ପେସିଂ ଅଛି ଆଉ ଇଏରେ ଗ୍ରିଡ୍ସ ଅଛି। ତ ଯେତେବେଳେ ଯଦି ଟର୍ଟଲ ଯଦି ଯାଉଛି ତା ଭିତରକୁ ପଶିକିରି, ତାକୁ ଆଉ କିଛି ବାଟ ମିଳୁନି, ତ ସେ ଟର୍ଟଲଟା ପଳେଇ ଆସିବ।
ଆଚ୍ଛା, ଫେରି ଆସିବ?
ଫେରି, ହଁ, ପୁଣି ଫେରି ଆସିବ।
ଆଚ୍ଛା, ମନେକର ସେଇଟା ଯଦି ନଥାନ୍ତା, ତାହେଲେ ସେ ଜାଲରେ ଯାଇକି ମୁଣ୍ଡ ଭର୍ତ୍ତି କରିବା ଚେଷ୍ଟା କରିଥାନ୍ତା ଏବଂ ଟ୍ରାପ୍ ହେଇଥାନ୍ତା।
ଜାଲରେ ଟ୍ରାପ୍ ହେବାର ବହୁତ ସମ୍ଭାବନା ଅଛି, କିନ୍ତୁ ଏ ଟର୍ଟଲ ଏକ୍ସକ୍ଲୁଡର ଡିଭାଇସଟା ତାକୁ ସେଭ୍ କରିପାରିବ। ଟର୍ଟଲଟା ସେଇଠୁ ଏକ୍ସକ୍ଲୁଡ ଚାନ୍ସଟା ପୁରା reduce।
ସେ ଟ୍ରାପ୍ ହେବାର ଚାନ୍ସଟା ତାର ବହୁତ କମି କମି ଯିବ। ତେଣୁକରି ଏଇଟାକୁ ଆପଣମାନେ ମତ୍ସ୍ୟଜୀବୀମାନଙ୍କୁ ବା ଟ୍ରଲରମାନଙ୍କୁ ଲଗାଇବା ପାଇଁ କହୁଛନ୍ତି?
ଆଜ୍ଞା, ଇମ୍ପ୍ଲିମେଣ୍ଟ।
ଆଉ କ'ଣ କାମ ସବୁ ଚାଲିଛି?
ଆମର ଅଲିଭ ରିଡଲିଜ୍ କନଜରଭେସନ ଚାଲିଛି।
ଅଲିଭ ରିଡଲେ କୋଉଠି କୋଉଠି ଚାଲିଛି?
ଆମର ଋଷିକୁଲିଆରେ ଚାଲିଛି, ଅସ୍ତରଙ୍ଗ ଦେବୀ ରିଭର ମାଉଥରେ ବି ଚାଲିଛି। ସେଇଠି ଆମେ କମ୍ୟୁନିଟିକୁ ପୁରା ଏନଗେଜ୍ କରୁ। ସେଇଠି କମ୍ୟୁନିଟି ୟୁଥ୍ ମାନେ ଆସିକି ପ୍ରତିବର୍ଷ ଆମ ସାଙ୍ଗରେ ଏନଗେଜ୍ ହୁଅନ୍ତି।
ମାନେ ଯେଉଁ ଅଣ୍ଡା ଦେବା ଟାଇମ୍ ବା ଆଉ ହ୍ୟାଚିଂ ପର୍ଯ୍ୟନ୍ତ?
ହ୍ୟାଚିଂ ପର୍ଯ୍ୟନ୍ତ, ଆଉ ଯେତେବେଳେ ନନ୍ ଅଫ୍ ସିଜନ୍ ଟାଇମ୍ରେ ଆମେ ଆୱେରନେସ୍ ଆକ୍ଟିଭିଟି କରୁ, ପେଣ୍ଟିଂ କମ୍ପିଟିସନ୍ କରିଦେଲୁ କି ଏମିତି କଲୁ, ସେତେବେଳେ ଆମେ ବେଶୀ ଫୋକସ୍ କରୁ ଆୱେରନେସ୍ ଆକ୍ଟିଭିଟିଜ୍। ଆଉ ଯେତେବେଳେ ସିଜନ୍ଟା ଥାଏ, ଯେତେବେଳେ କଇଁଚ ମାନେ ଆସନ୍ତି, ଆମେ ସେଇ ଟାଇମ୍ରେ କଇଁଚଙ୍କୁ ସୁରକ୍ଷା ଦେବାରେ ବେଶୀ ଫୋକସ୍ କରୁ।
ତାକୁ ଏନଗେଜ୍ କରାଯାଏ।
ଆଜ୍ଞା।
ନାଇଁ, ଆଚ୍ଛା, ଏଠି ଆଉ ଗୋଟେ କଥା ରହିବ, ଯେହେତୁ ଆପଣ କମ୍ୟୁନିଟିକୁ ଆଉ ମାନେ ପରିବେଶ ଏବଂ ସବୁ ପରିସଂସ୍ଥା ତାକୁ ମିଶେଇ କାମ କରିବା ଆପଣଙ୍କର ଯଦି ଗୋଲ୍ ରହୁଛି, ସମସ୍ତଙ୍କର ଗୋଲ୍ ରହିବା ମଧ୍ୟ ଉଚିତ। ତ ମୁଁ ଏଠି ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ଆମେ ସେଇ ଟାଇମ୍ରେ କଇଁଚ ଯେତେବେଳେ ମେଟିଂ ଆରମ୍ଭ ହେଲା, ସେଇ ଟାଇମ୍ ବେଳକୁ ଆପଣମାନେ ମାନେ ଗଭର୍ଣ୍ଣମେଣ୍ଟ ପୁରା ବ୍ୟାନ୍ କରିଦେଉଛି, ବ୍ଲାଙ୍କେଟ୍ ବ୍ୟାନ୍, କୌଣସି ଡଙ୍ଗା ଏତିକି ଏତିକି ଏରିଆ ଭିତରକୁ ଯିବ ନାହିଁ, because we are facilitating them. ମାନେ ତାଙ୍କ ଅଣ୍ଡା ସେମାନେ ମେଟିଂ କଲେ ତାପରେ ତ ପୁଣି ଅଣ୍ଡା ଦେବାକୁ ଆସିବେ ନା, ସେମିତି କରାଯାଉଛି। ତ ଏଇ ଯେଉଁ ସମୟରେ ଆମେ ଯେଉଁ ବନ୍ଦ କରିଦେଉଛେ, ଆମେ ଯିବନି, ମତ୍ସ୍ୟଜୀବୀଙ୍କ ଡଙ୍ଗା ଯିବ ନାହିଁ, ତ ସେ ଲାଗୁନି ଯେଉଁ ଲୋକ ସମସ୍ତେ ତ ଆଉ ମାନେ ଟ୍ରଲର ବାଲା ଏମିତି ନାହାନ୍ତି ଯେ ସେମାନେ ସବୁ ଯାଇକି ପଇସା ତାଙ୍କର ଅଛି, ସେମାନେ ସର୍ଭାଇଭ୍ 2 ମାସ 3 ମାସ ବଞ୍ଚିଯିବେ। ତ ଏଇଠି ଯେଉଁ ଲୋକମାନେ ଯିଏକି ଆଜି ଗଲେ ଆଜିର କ୍ୟାଚ୍କୁ ଆଣି ବିକିକି ଘରକୁ ଚଳାଉଥିଲା, ତାଙ୍କର ଫ୍ୟାମିଲିକି ପୋଷୁଥିଲା, ସେମାନଙ୍କ ପାଇଁ ଲାଗୁନି ଏଇଟା ଟିକେ ଅସୁବିଧା ହେଲା ଭଳିଆ?
ଦେଖନ୍ତୁ, ଯେଉଁ ଆପଣ କହୁଛନ୍ତି ଯେଉଁ ବ୍ୟାନ୍ ହେଉଛି, ଫିସିଂ ବ୍ୟାନ୍ ହେଉଛି, ସେଇଟା ପୁରା ଏଣ୍ଟାୟାର ଓସେନରେ କି ସିରେ ବ୍ୟାନ୍ ହେଉନି। ସେଇଟା ଗୋଟେ ନୋ ଫିସିଂ ଜୋନ୍ ଅଛି, ସେଇ ଯାକେ ବ୍ୟାନ୍ ଯେଉଁଠି ଆମର ଟର୍ଟଲ ଯେଉଁ ଯାକେ ମିଳିବେ। Beyond that anybody can fish. ସେଇଟା ଗୋଟେ ଫର୍ଷ୍ଟ ଜିନିଷ। ଆଉ ଏମିତିରେ ବି ଯେତେବେଳେ ସପୋଜ କଇଁଚ ସିଜନ୍ ନଥିଲେ ବି ଲୋକମାନେ ଯାଇକିରି mostly they prefer to go beyond that. ସେଇଟା ଗୋଟେ ଜିନିଷ। ଆଉ ସେକେଣ୍ଡ ଜିନିଷ ହେଉଛି, ଖାଲି ଆମ ଅର୍ଗାନାଇଜେସନ୍ ନୁହଁ, ଇଭେନ୍ ଗଭର୍ଣ୍ଣମେଣ୍ଟର ବି ବହୁତ ଗୁଡ଼ିଏ ଇନିସିଏଟିଭ୍ସ ଅଛି ଆଉ ଅଲଗା ବି ଅର୍ଗାନାଇଜେସନ୍।
ସେମାନେ କିଛି ଫାଇନାନ୍ସିଆଲ ବା ଖାଦ୍ୟ ସାମଗ୍ରୀ ମଧ୍ୟ ଦେବା?
ନାଇଁ, ଖାଦ୍ୟ ସାମଗ୍ରୀ ହିଁ ନୁହଁ, କିନ୍ତୁ ସେମାନେ ଏନଗେଜ୍ କରନ୍ତି। ଯେଉଁ ସଂରକ୍ଷଣ କାର୍ଯ୍ୟକ୍ରମ ହୁଏ, ସେଇଠି ଲୋକାଲ ୟୁଥ୍ ସେମାନେ ଏନଗେଜ୍ ହୁଅନ୍ତି ଆଉ ସେମାନେ ବହୁତ ଖୁସିରେ ଏନଗେଜ୍ ହୁଅନ୍ତି ଆକ୍ଚୁଆଲି। କାହିଁକି ନା ତାଙ୍କୁ ମାଛ ଧରାଟା ଯାହା ବି ହେଲେ କଷ୍ଟ। ସେମାନେ ଏଇଟା କ'ଣ ହେଲା, ତାଙ୍କ ଘର ପଛରେ ବ୍ୟାକ୍ୟାର୍ଡଟା ହେଲା, ସେ ସେଇଠି ଆସିକିରି ତାଙ୍କର କଇଁଚ ଦେଖିଲେ ସେଇ
କଇଁଚ ତ ସବୁଦିନ ରହୁନି ନା?
ହଁ।
କିନ୍ତୁ ଯେଉଁଟା ଆପଣ କହୁଥିଲେ, ଯେଉଁ ଟାଇମ୍ରେ ବ୍ୟାନ୍ କରୁଛେ, ତାହେଲେ ଆପଣଙ୍କ କହିବା ମୁତାବକ ଆମେ ଗୋଟେ ଲିମିଟେଡ୍ ଜାଗା ଅଛି, ଏ ଭିତରେ ଆମେ ଫିସିଂ କରିପାରିବା ନାହିଁ।
ହଁ।
କିନ୍ତୁ ତାଠୁ ଅଧିକା ଜାଗାକୁ ଯାଇହେବ।
ଆବସଲ୍ୟୁଟଲି। ଆଉ ସେଇଟା ବହୁତ ହି କନଭିନିଏଣ୍ଟ ବି ଅଛି ସବୁ ଫିସରମ୍ୟାନଙ୍କ ପାଇଁ, କାହିଁକି ନା ସେଇଟା ଗୋଟେ ଆପ୍ ଆମର ଡେଭଲପ୍ ହେଇଛି, ସେ ଆପ୍ ନାଇଁ, ସେଟା ମାନେ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ ଅଛି।
WWF ତରଫରୁ?
ସେଇ ଆପ୍ଟା ଯେତେବେଳେ ଆପଣ ଫୋନରେ ଯେତେବେଳେ ନୋ ଫିସିଂ ଜୋନ୍ରେ ଯଦି ପଶୁଛନ୍ତି, ସେଇଟା ବିପ୍ କରିବ।
ତାଙ୍କୁ alert
ସେ ପୁରା ବିପ୍ କରି ଚାଲିଥିବ, କରି ଚାଲିଥିବ,
ସେମାନେ ଶୀଘ୍ର ଶୀଘ୍ର ତାକୁ ବାହାରି ପଳେଇବେ।
ହଁ, ସୋ ସେଇଟା ବି ସୁବିଧା ଦିଆ ହେଇଛି। ତାପରେ ସେମାନଙ୍କ ସାଙ୍ଗରେ ଆମେ ମିଶିକିରି ସଂରକ୍ଷଣ କରୁଛୁ। ତାପରେ କିଛି କିଛି ଟୁରିଷ୍ଟ ଆସନ୍ତି, ସେତେବେଳେ ଯୋଉ ଲୋକାଲ ପିଲାମାନେ ଟୁରିଷ୍ଟକୁ ଟିକେ ଦେଖେଇବାକୁ ନେଇଯାଆନ୍ତି କଇଁଚ, କିଛି ପଇସା ବି ପାଆନ୍ତି। ତ ସବୁ ପ୍ରକାର ସୁବିଧା ବି ହେଇଛି, କିନ୍ତୁ ହଁ, ଆଉ ଯେତେ ଅଧିକ
ତାମାନେ ଏଇ ଯେଉଁ କାମ ଗଭର୍ଣ୍ଣମେଣ୍ଟର ଯାହା ଯାହା ଷ୍ଟେପ୍ସ ବା ଆପଣମାନଙ୍କ ସଂସ୍ଥାର ଯେଉଁ ଯେଉଁଭଳି ଆପଣମାନେ ତାର କାମ କରୁଛନ୍ତି, ସେଇ ତଥ୍ୟକୁ ତା ଦ୍ୱାରା ସେ ଲୋକମାନଙ୍କ ମଧ୍ୟ ଧୀରେ ଧୀରେ ତାଙ୍କର ସେମାନେ ଆକ୍ସେପ୍ଟ କରୁଛନ୍ତି ଏବଂ ତାଙ୍କର ଜୀବନ ଧାରଣ ମାନ ମଧ୍ୟ ବଦଳୁଛି।
ହଁ, ଆଉ ଗୋଟେ ଜିନିଷ ହେଉଛି, ଆମେ କିନ୍ତୁ ଯେତେ ଅଧିକ ଆହୁରି କରିପାରିବା ନା, ଇନଭଲ୍ଭ କରିପାରିବା କମ୍ୟୁନିଟିକୁ, ଖାଲି କଇଁଚ ଜଗିବାରେ ନାହିଁ, ଆହୁରି ବିଭିନ୍ନ ଏଇ ସଂରକ୍ଷଣ କାର୍ଯ୍ୟକ୍ରମ ଯାହା ରହିପାରିବ କି ବିଭିନ୍ନ ପ୍ରକାର ଆକ୍ଟିଭିଟି ଆଉ ଇଭେଣ୍ଟସ୍ ଆମେ କରିକି ଯେତେ ଅଧିକ ଜଡ଼ିତ କରିପାରିବା, ସେତେ ଆହୁରି ଭଲ।
ନାଇଁ, ମାଛମାନଙ୍କର ମିଟିଂ ବା ମାଛଟା ବି ଗୋଟେ ପିରିୟଡ଼ରେ ସେଇଟା ବି ବୋଧେ ବନ୍ଦ କରାଯାଏ?
ସେଇଟା ସିଜନାଲ ଫିସିଂ ବ୍ୟାନ୍, ସେଇଟା ତ ମାନେ
କାରଣ ଆମେ ଛୋଟ ଛୋଟ ଧରିଦେବା, ମାନେ ଯଦି ତାଙ୍କର ଛୋଟ ଛୋଟ ଯାଆଁଳକୁ ଆମେ ଧରିଦେବା, ସେ ବଡ଼ ହେବେନି ଆଉ।
ପୁରା ଅଲ୍ ଇଣ୍ଡିଆ। ଯାଆଁଳ ତ ଅବଭିୟସଲି ଆମେ ଧରି ପାରିବାନି, ମାନେ ଆମେ ତାଙ୍କୁ ପୁଣି scope
ନାଇଁ କି ସେଇ ଟାଇମ୍ରେ ବ୍ୟାନ୍ କରିଦେବା ଆମର, ଆଉ ତାପରେ ଆମେ ଖାଇବା କ'ଣ?
ହଁ, ଏକ୍ଜାକ୍ଟଲି।
ତେଣୁ ସେଇଟା ମଧ୍ୟ ବ୍ୟାନ୍ କରାଯାଉଛି।
ସେଇଟା ଆମର ଇଷ୍ଟର୍ନ କୋଷ୍ଟରେ ବ୍ୟାନ୍ କରାହୁଏ ଫର
ତାମାନେ ଆପଣଙ୍କର ମାନେ ବ୍ୟାନ୍ ଗୋଟେ ନେଗେଟିଭ ଶବ୍ଦ, କିନ୍ତୁ ବ୍ୟାନ୍ଟାକୁ ଗୋଟେ ପଜିଟିଭରେ କରିକି ଲୋକଙ୍କୁ ତମେ ଗୋଟେ ମାନେ ତାକୁ ଇଫେକ୍ଟଟା ପଜିଟିଭ କରିବା ପାଇଁ ଆପଣମାନେ ଉଦ୍ୟମ କରୁଛନ୍ତି।
ବ୍ୟାନ୍ଟା ନେଗେଟିଭ ଟର୍ମ ହେଇପାରେ, କିନ୍ତୁ
କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ବୃହତ ସ୍ୱାର୍ଥ ପାଇଁକି, ତାଙ୍କରି ଭଲ ପାଇଁକି ସେଇଟା କରାଯାଉଛି। ସେମାନେ ଅଧିକ ମାଛ ପାଇବେ।
ହଁ, ଆମେ ବି ପାଇବା ଅଧିକ ମାଛ ଖାଇବାକୁ ନା କି?
ଅଧିକ ଆସିବେ, Obviously.
ତ ସମସ୍ତଙ୍କର ଏଇଟା ଗୋଟେ ୱିନ୍ ୱିନ୍ ସିଚୁଏସନ୍। କିନ୍ତୁ ସେଇ ଟାଇମରେ ଆମେ ଯଦି ସେମାନଙ୍କୁ ଇନଭଲ୍ଭ କରିପାରିବା ଆମ କାମରେ, ସେଇଟା ଆହୁରି ଭଲ।
ତାଙ୍କୁ ଇନଭଲ୍ଭ କରିବେ କାମରେ କିମ୍ବା ତାଙ୍କର ଖାଦ୍ୟ ପାଇଁ କ'ଣ ହଉ, ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଯାହା ମିଳୁଛି, ଯେମିତି ସେଇଟା ଗୋଟେ ଟାଇମଲି ଆଉ ପ୍ରପରଲି ଡିଷ୍ଟ୍ରିବ୍ୟୁଟ୍ ହେବ, ତାହେଲେ ସେମାନେ ଆଉ ତାଙ୍କର କରିବେନି।
ଆକ୍ଚୁଆଲି ଏଇ ଯେଉଁ କମ୍ପେନସେସନଟା ନା, ମାନେ କମ୍ପେନସେସନ ବେସ୍ଡ ଯଦି ଆମେ କିଛି ଗୋଟେ ପ୍ରୋଜେକ୍ଟ କରୁଛେ, ତାହେଲେ ସେଇଟା ଲଙ୍ଗ ଟର୍ମ ଇଫେକ୍ଟିଭ ନଥାଏ। ତ ମାନେ ଯେଉଁ ସବସିଡିଜ୍ ଦବା କି ଇନସେଣ୍ଟିଭ୍ସଟା ଗୋଟେ ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ ମେକାନିଜିମ୍ ଏଇ ଯେଉଁ କମ୍ୟୁନିଟି ବେସ୍ଡ
ମାନେ ଇନିସିଆଲ ବ୍ରେକ୍ ଥ୍ରୁ ପାଇଁକି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ତାକୁ ଗୋଟେ ସଷ୍ଟେନେବଲ୍ କରିବା ପାଇଁକି ତାକୁ ଆପଣ ଲଗେଇଦେବେ କାମରେ।
ହଁ, ଆମେ ଆମେ ତାଙ୍କୁ ଗୋଟେ ଏମ୍ପାୱାର କରିବୁ। ଆମେ ତାଙ୍କୁ ଏଇଠି ଫାର୍ଷ୍ଟ ସପୋଜ ଇନଭଲ୍ଭ କଲୁ, ସେ ସେଇଥିରୁ କିଛି ଗୋଟେ ଫାଇଦା ପାଇଲେ, ବଟ୍
ମାନେ ଆପଣ ଏବେ ଧରନ୍ତୁନି, ଏ ଛୋଟ ଯାଆଁଳ ଧରନ୍ତୁନି, ଅପେକ୍ଷା କରିଯାଆନ୍ତୁ, ଏତେ ବଡ଼ ବଡ଼ ହେବ ମାଛ, ସେଟା ଧରି ବିକିବେ।
ନାଇଁ, ଯେତେବେଳେ ବ୍ୟାନ୍ ହେଉଛି, ଆମେ ତାଙ୍କୁ ଅଲଗା କାର୍ଯ୍ୟକ୍ରମରେ ଲଗେଇ ପାରିବା। ଯେମିତି ଫର୍ ଏକ୍ଜାମ୍ପଲ୍ ଧର ଆମେ ଗାଁର ପିଲାଙ୍କୁ ନେଇକି ଗୋଟେ ଟୁରିଜିମ୍ ର ଆମେ ତାଙ୍କ ପାଇଁ ଟ୍ରେନିଂ ଆରେଞ୍ଜ କରିପାରିବା କି ବିଭିନ୍ନ ପ୍ରକାରିଆ ଆକ୍ଚୁଆଲି ଜିନିଷ ଅଛି। ଯେତେବେଳେ ସବୁ ଷ୍ଟେକ୍ ହୋଲ୍ଡର ବସିକି ଡିସ୍କସ୍ କରିବେ ଇସ୍ୟୁ, ସେଇଠି କ'ଣ ପ୍ରୋବ୍ଲେମ୍ ଆଇଡେଣ୍ଟିଫାଏ କରିବେ, ତାପରେ ସେମାନେ ସଲ୍ୟୁସନ୍ ଖୋଜିବାକୁ ଚାହିଁବେ, ବହୁତ ଗୁଡ଼ା ଆକ୍ଟିଭିଟିଜ୍ ମିଳିବ ଯେଉଁଥିରେ କି ଆମେ କମ୍ୟୁନିଟିକୁ ଏମ୍ପାୱାର କରିପାରିବା। ତାପରେ ସେଇଠୁ ସେମାନେ ତାଙ୍କର they will be on their own.
ମାନେ ଆପଣ ଖାଲି କ'ଣ ମେରାଇନ୍, ମାନେ କେବଳ ସମୁଦ୍ର ଉପରେ, ସମୁଦ୍ର କୂଳିଆ ଏଇ ଜିନିଷ ଉପରେ କରୁଛନ୍ତି, ଅନ୍ୟ କିଛି?
ମୋର ହେଉଛି ମରିନ୍, ହଁ, ମୋର କୋଷ୍ଟାଲ। ଆମେ ମରିନ୍ ବାୟୋଲୋଜିଷ୍ଟ, ତ ସେଇ ଯୋଗୁଁ ମୋର ସବୁ।
ତେଣୁକରି ଆପଣଙ୍କୁ ସେଇ ଦାୟିତ୍ୱ ଦିଆଯାଇଛି। ଏଇ ଖାଲି କଇଁଚ ମାନେ ମାଛ ଏଇ ଜିନିଷ ନା ଗଛପତ୍ର ବି କିଛି ଆପଣଙ୍କ ପର୍ଭ୍ୟୁ ଆସୁଛି?
ମ୍ୟାନଗ୍ରୋଭ ଆସୁଛି ଆମର କେନ୍ଦ୍ରାପଡ଼ାରେ ମ୍ୟାନଗ୍ରୋଭ।
ହେନ୍ତାଳ ଯୋଉ ଗଛ, ହେନ୍ତାଳ ବଣ।
ହେନ୍ତାଳ ବଣ, ହେନ୍ତାଳ is a type of mangrove, but ହଁ, ଆମର ପୁରା
କେତେ ଗୁଡ଼ା ମ୍ୟାନଗ୍ରୋଭ ସ୍ପେସିସ୍ ଅଛି ଓଡ଼ିଶାରେ ମଧ୍ୟ?
ଆମର
କୋଉଠି କୋଉଠି ମ୍ୟାନଗ୍ରୋଭ ଆପଣ ଦେଖିଛନ୍ତି ଓଡ଼ିଶାରେ?
ଆମର ବାଲେଶ୍ୱରରେ ଅଛି।
ବାଲେଶ୍ୱରରେ?
ହଁ, ବାଲେଶ୍ୱରରେ ଅଛି, ଭଦ୍ରକରେ ଅଛି, ଆମର ପୁରୀ ଡିଷ୍ଟ୍ରିକ୍ଟ ଅସ୍ତରଙ୍ଗ ସେପଟେ ବି କିଛି ଅଛି, କେନ୍ଦ୍ରାପଡ଼ାରେ ଅଛି, ଜଗତସିଂହପୁରରେ ଅଛି, ସବୁ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଆକ୍ଚୁଆଲି ଦେଖିଲେ କିଛି କିଛି ମ୍ୟାନଗ୍ରୋଭ।
ଅସ୍ତରଙ୍ଗରେ ମଧ୍ୟ। କିନ୍ତୁ ମେଜର ଆମେ ଯେହେତୁ ଭିତରକନିକା ଯେହେତୁ କୁମ୍ଭୀର ଆଶ୍ରୟ ରହୁଛି, ତେଣୁ ସେଇଟା ଅଧିକ ଅଛି।
ସେଟା ହଟସ୍ପଟଟା ହଟସ୍ପଟ ନାଇଁ, ସେଇଟା ଡେନ୍ସ ବି, ମାନେ ଭିତରକନିକା is very.
କିନ୍ତୁ ସେ ଯେଉଁ ହେନ୍ତାଳ ବଣ ଗୁଡ଼ା ଆଗରୁ ଥିଲା ନା ତାପରେ ଲଗା ହେଇଥିଲା?
ନାଇଁ, ଆଗରୁ ଥିଲା, କିନ୍ତୁ ସେଇଟା ମଝିରେ ଡିଜେନେରେଟ୍ କରାଯାଇଥିଲା। ତାପରେ ବିଭିନ୍ନ ପ୍ରକାର ରିଷ୍ଟୋରେସନ ଆକ୍ଟିଭିଟିଜ ଆସିଛି।
ସରକାର ମଧ୍ୟ ବହୁତ ପଦକ୍ଷେପ ନେଇଛନ୍ତି।
ହଁ, ଗଭର୍ଣ୍ଣମେଣ୍ଟ ନେଇଛନ୍ତି, ତାପରେ ସେଇଠୁ ସିଭିଲ ସୋସାଇଟିଜ ଯେଉଁ NGOs ନେଇଛନ୍ତି, ଇଭେନ୍ କମ୍ୟୁନିଟି ନିଜେ ବି ନେଇଛି। କେନ୍ଦ୍ରାପଡ଼ାରେ ଆମ ପ୍ରୋଜେକ୍ଟ ସାଇଟ୍ସରେ ସେଇଠି ସେଗୁଡ଼ାକ ତାଙ୍କର ଇରୋଜନ୍ ହେଇକିରି, ରିଭର ଇରୋଜନ୍ ହେଇକି ଗୋବରୀ ନଈ ପାଖରେ ପାଣି ପଶି ଯାଉଛି ଲୋକଙ୍କ ଘର ଭିତରେ।
ଆଚ୍ଛା, ଓ ଏବେ ତ ବହୁତ ମାନେ ଜିନିଷ ହେଉଛି, କାରଣ ବଢ଼ିଲାଣି, ତାର ଜଳସ୍ତର ବଢ଼ିଲାଣି, ତାହେଲେ ଲୋକଙ୍କୁ
ହଁ, ଯେତେବେଳେ ହାଇ ଟାଇଡ୍। ହଁ, ହୁଁ, ତ ସେଇ ଯୋଉ ପାଣିଟା ପଶି ଯାଉଛି, ତ ଲୋକମାନେ ନିଜେ ନେଇକି ଗଛଟା ନେଇକି ପୋତି ଦଉଛନ୍ତି ତାଙ୍କର ବାଡ଼ିଆଡ଼େ।
ମାନେ ସେ ଯେଉଁ ଇରୋଜନ ଗଛ ଥିଲେ ଇରୋଜନ ହେଇନଥାନ୍ତା, ଚେର ତା ବାଇଣ୍ଡିଙ୍ଗ କରି ରଖିଥାନ୍ତା ମାଟିକୁ।
ତ ସେମାନେ ବି ସେଇ ଜିନିଷଟା ବୁଝିପାରୁଛନ୍ତି ସେମାନେ, ଆଉ ସେମାନେ ଜାଣିଛନ୍ତି। ଇନଫ୍ୟାକ୍ଟ କିଛି କିଛି ଗାଁ ଅଛନ୍ତି, ସେମାନେ ଆମକୁ ଆପ୍ରୋଚ୍ କଲେ କି ଆପଣ ପ୍ଲିଜ୍ ଆସିକି ଆମର ଏଇଠି ଟିକେ ଗଛ ଲଗାନ୍ତୁ, କାହିଁକିନା ଆମର ଖାଇଯାଉଛି କୂଳଟା।
ମାନେ ଏଇ ଯେଉଁ ଗଛ ଗୁଡ଼ା ଆପଣ ଆଣନ୍ତି କେଉଁଠୁ? ଫରେଷ୍ଟ ଡିପାର୍ଟମେଣ୍ଟରୁ ନା ନିଜେ ତିଆରି କରନ୍ତି?
ନାଇଁ, ଆମର ନାଇଁ, ଏଇ ଯୋଉ ଗଛ ଗୁଡ଼ାକ ଆମେ ନିଜର ନର୍ସରୀ ଏବେ ଆମେ ରେଜ୍ କରୁଛୁ। ଏଇଟା ତ ଏଇ ବର୍ଷ ଆସିଛି ଏଇ project.
ନର୍ସରୀ ଇନ୍ the sense ଏଇ ଯେଉଁ ମ୍ୟାନଗ୍ରୋଭ ନର୍ସରୀ?
ମ୍ୟାନଗ୍ରୋଭର ନର୍ସରୀ ରେଜ୍ କରୁଛୁ ଆମ ପାଖରେ।
ଭେରି ଗୁଡ୍।
କିନ୍ତୁ ହଁ, ଆମର ବି ବିଭିନ୍ନ ପ୍ରକାର ଷ୍ଟେକ୍ ହୋଲ୍ଡର ଅଛନ୍ତି, ଯେମିତି କମ୍ୟୁନିଟି ମେମ୍ବର। ସୋ ଆମେ ଖାଲି ଲଜିଷ୍ଟିକାଲ ସପୋର୍ଟ ଦଉଛୁ ସେମାନଙ୍କୁ।
ମାନେ ଆପଣ ସାମାନ ସେଇ ଲୋକ ନିଜେ ନିଜେ ଗଛ ଚାରା ତିଆରି କରିବେ, ସେଇ ମାନେ ନେଇକି ତାଙ୍କର ଲଗେଇବେ।
ସେମାନେ ହିଁ କରୁଛନ୍ତି। ହଁ ହଁ, ସେମାନେ ହିଁ କରୁଛନ୍ତି, ଆମେ ଖାଲି ତାଙ୍କୁ ଲଜିଷ୍ଟିକ ସପୋର୍ଟ।
ଆପଣ ତାଙ୍କୁ ଟେକ୍ନୋଲୋଜିକାଲ ନୋ ଦେଲେ ଆଉ ଇନିସିଆଲ କିଛି ବୁଷ୍ଟଅପ୍ ଦେଲେ।
ହଁ, ଆଉ ଯେତେବେଳେ ତାଙ୍କୁ ସେଇଟା ଦରକାର, ମାନେ ସବୁବେଳେ ବି ନୁହଁ, ଯେତେବେଳେ ତାଙ୍କୁ ଦରକାର ସେତେବେଳେ ଦଉଛୁ କି ଟେକ୍ନିକାଲ ସପୋର୍ଟ ଦଉଛୁ, ଲଜିଷ୍ଟିକ ସପୋର୍ଟ ଦଉଛୁ, ଏଇସବୁ ସପୋର୍ଟ ଗୁଡ଼ାକ ଆମେ ତାଙ୍କୁ ଦଉଛୁ। ଆଉ କିନ୍ତୁ କାମ କରୁଛନ୍ତି ସେମାନେ, ସେମାନେ ହିଁ କରୁଛନ୍ତି। ମ୍ୟାନଗ୍ରୋଭ ନର୍ସରୀ ସିଏ ରେଜ୍ କରୁଛନ୍ତି, ପ୍ଲାଣ୍ଟେସନ କାଲି ଦରକାର ହେଲେ ସେମାନେ ହିଁ କରିବେ, ସବୁ ଜିନିଷ ସେମାନେ କରୁଛନ୍ତି।
ଦେଖନ୍ତୁ, କଇଁଚର ସଂଖ୍ୟା ଅଧିକ, ଆମେ ସିନା ସଂକ୍ରମଣ ଦେଉଛୁ, ମନା କରୁନି, ତାଙ୍କ ସଂଖ୍ୟା ଏମିତି ନୁହଁ ଯେ ଆଲାର୍ମିଂ ନୁହଁ।
ସେମାନେ ଥ୍ରେଟେଣ୍ଡ, IUCN ହିସାବରେ ତାଙ୍କ ପପୁଲେସନ ଥ୍ରେଟେଣ୍ଡ, ଭଲନରେବଲ ଅଛି, ସରି, ଭଲନରେବଲ।
ମୁଁ ବିଲକୁଲ ମନା କରୁନି, ମୋତେ ମାନେ ବହୁତ ବହୁତ ଆସୁଛନ୍ତି। ତ ଓଡ଼ିଶାରେ ନାହିଁ ଲୋକ ଶିକାର ବନ୍ଦ, ଏମିତି ଶିକାର ମାରିକି ଭେରି ଭେରି ରେୟାର ଓଡ଼ିଶାରେ ସେ ନୁହଁ।
ହୁଁ, ନାଇଁ, ଶିକାର ହଉନି ଆଉ।
ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ନିଜ ଆଡ଼ୁ ବହୁତ ଗୁଡ଼ିଏ ଷ୍ଟେପ୍ ନେଇଛି, ଆମେ ଜାଣିଛୁ ସମସ୍ତେ। ଆପଣମାନଙ୍କ ଭଳି ସଂସ୍ଥା ମଧ୍ୟ ସେମାନେ ଠିକ୍ଠାକ୍ କାମ କରୁଛନ୍ତି। କିନ୍ତୁ ତାକୁ ଛାଡ଼ିଲେ ଆଉ ବି ତ ଥିବ, ଡଲଫିନ୍ ହଉ ବା ସାର୍କ ହଉ, ସେଗୁଡ଼ା ତ ଅଛି ପୁଣି ନା।
ହଁ ହଁ, ଡେଫିନେଟଲି ଆମର ଲାର୍ଜର ଗୋଲ୍ ଅଛି, ଆମେ ଆସ୍ତେ ଆସ୍ତେ ସବୁ ଗ୍ରୁପ ଆନିମଲ୍ସକୁ ଆମେ ଆଣିବୁ, ହୁଏତ ମରିନରୁ ଟିକେ ବିୟଣ୍ଡ ଯାଇ।
ଡଲଫିନ୍ ସଂଖ୍ୟା କମିଗଲାଣି ଓଡ଼ିଶାରେ।
ନାଇଁ, ସେଇଟା ତ ମାନେ ମୁଁ ସର୍ଭେ କଲେ, ରିସର୍ଚ୍ଚ କଲେ, ଆମ ଟିମ୍ ଲାଗିଲେ ତାପରେ ଆମେ କହିପାରିବୁ କି କମିଛି ନା ନାହିଁ। ଆମେ ତ ଏବେ ନ୍ୟୁଜ୍ ପେପରରେ ପଢୁଛୁ, କିନ୍ତୁ ଗ୍ରାଉଣ୍ଡକୁ ଗଲେ ଆମକୁ ରିଆଲିଟି ଜଣା ପଡ଼ିବ କି ତାଠୁ କମ୍ କମିଛି ନା ତାଠୁ ବଢ଼ିଛି।
ନା, ଆମେ ଏତେ କହୁଛେ ଯେ ଆମେ ଯେଉଁ ସେନ୍ସସ୍ ଦେଖୁଛେ, ସେନ୍ସସ୍ ଯାହା ବାହାରୁଛି, ମାନେ ସରକାରଙ୍କ ତରଫରୁ ଯେଉଁ ବନ ବିଭାଗ ପ୍ରତିବର୍ଷ ସେନ୍ସସ୍ କରୁଛି, ଆମେ ସେଥିରୁ ଦେଖି ଜାଣିବା କଥା ମାନେ କୁମ୍ଭୀର ଏତିକି ବଢ଼ିଲା କି ବାଘ ଏତିକି ବଢ଼ିଲା କି ଡଲଫିନ୍ ଏତିକି କମିଲା। ସେଇ ଡାଟାରୁ ଆମେ କହୁଛେ ଯେ କିଛି କିଛି କମୁଛନ୍ତି। ତ ତା ପାଇଁକି କ'ଣ କିଛି ଆଗକୁ ଯୋଜନା?
ନିଶ୍ଚୟ ଆମେ ସେଇଟା ଦେଖି ତ କମୁଛନ୍ତି, କିନ୍ତୁ ଆଉ ଗୋଟେ ଜିନିଷ ଅଛି, କ୍ୟାରିଂ କାପାସିଟି ବି ଥାଏ ଗୋଟେ ହାବିଟାଟ୍ରେ। ସିଏ ଯଦି ଡଲଫିନ୍ କମୁଛନ୍ତି, ଯୋଉ ଜାଗାରେ କମିଛନ୍ତି ସେ ଜାଗାର ବି କ୍ୟାରିଂ କାପାସିଟିଟା ଅଛି କି ତାଠୁ ବେଶୀ ପପୁଲେସନ୍ ନେଇପାରିବ।
କାରଣ କ'ଣ?
ତ ସେଇଟା ମୁଁ ଯେବେ ଯାକେ ଆମେ ନ ପଢ଼ିଛୁ, ନ ଷ୍ଟଡି କରୁଛୁ, ଆମେ କହିପାରିବୁନି ସେଇଟା।
ଷ୍ଟଡି ନ କରିଛନ୍ତି, ମାନେ ତାଙ୍କର ଫୁଡ୍ ମ୍ୟାଟେରିଆଲ, ତାଙ୍କର ଇଏ, ତାଙ୍କର ଡିଷ୍ଟର୍ବାନ୍ସ, ହାବିଟାଟ୍।
ହଁ ହଁ, ତ ସେ ହଁ, ଆମେ ଯେତେବେଳେ ଗୋଟେ ପପୁଲେସନକୁ ଗୋଟେ ଷ୍ଟେଟସ୍ ଦଉଛେ, ଆମେ ଏମିତି ଖାଲି ତାର ନମ୍ବର୍ସ ଷ୍ଟେଟସ୍ ଦିଆଯାଏନି, ତାର କ'ଣ ହୁଏ କ୍ୟାରିଂ କାପାସିଟି ତାର ଦେଖାଯାଏ, ସେଇ ଏରିଆର ତାର ଫୁଡ୍ ଆଭେଲେବିଲିଟି କ'ଣ ଅଛି ସବୁ ଦେଖାଯାଇକିରି ଆମେ କହିପାରିବା। ତ ସେଇ ଯୋଗୁଁ ମୁଁ ଯେବେ ଯାକେ ଆମେମାନେ ଗୋଟେ ସର୍ଭେ ନ କରିପାରିଛେ, ସେବେ ଯାକେ ଆମେ କହିପାରିବାନି କି ପପୁଲେସନ କମ୍ ଅଛି ନା।
ଚିଲିକା ଆଜ୍ଞା ଆମର ଗୋଟେ ଗର୍ବ, ଏତେ ବଡ଼ ହ୍ରଦ, ଆଉ ପୁଣି that two ଲୁଣି ପାଣି ହ୍ରଦ, ସିଏ ବି ଆପଣଙ୍କ ମେରାଇନ୍ ବାୟୋଲୋଜି ଅଣ୍ଡରରେ ତାଙ୍କର ସବୁ ଜିନିଷ ଆସିବ। ମାନେ WWF ତରଫରୁ ଚିଲିକାରେ କିଛି ଗୋଟେ ପ୍ରୋଜେକ୍ଟ ନିଆଯାଇଛି ବା ଯୋଜନା ଅଛି?
ଚିଲିକାରେ ଆମର ପ୍ରୋଜେକ୍ଟ ଆଗରୁ ଥିଲା, ମାନେ କିଛି କିଛି ସର୍ଭେଜ ହେଇଛି ମୁଁ ଜାଣିଛି। ଇନଫ୍ୟାକ୍ଟ ମୋର ଗୋଟେ କଲିଗ ସେ ଆସିକିରି ଚିଲିକାରେ PhD ବି କରିଛନ୍ତି। ସେ ଅଷ୍ଟ୍ରେଲିଆରେ କୋଉଠି ୟୁନିଭର୍ସିଟିରେ PhD କରୁଥିଲେ, କିନ୍ତୁ ତାଙ୍କ ସାଇଟ୍ ଷ୍ଟଡିଟା ଥିଲା ଚିଲିକାରେ। ତ ଚିଲିକାରେ କିଛି କିଛି କାମ ହେଇଛି, ଆଉ ଆମେ ଭାବୁଛୁ ଗୋଟେ ଏବେ ଆମେ କନସେପ୍ଟ ନୋଟ୍ ପ୍ରିପେୟାର କରୁଛୁ।
ଚିଲିକା ଆମର ଫେମସ୍ ଅଛି ଇରାବଡ଼ି ଡଲଫିନ୍।
ଆମେ ଆକ୍ଚୁଆଲି ମଡ୍ କ୍ରାବ୍ ସର୍ଟିଫିକେସନ୍ ପାଇଁ ଭାବୁଛୁ ସେଇଟା କରିବାକୁ।
ଆଚ୍ଛା,
ତ MSC certification ଗୋଟେ ସଷ୍ଟେନେବଲ୍ ଫିଶରିଜ୍ର ଗୋଟେ ଆପ୍ରୋଚ୍ ଅଛି, ଯୋଉଟାକି WWF ଖାଲି ପାଖରେ ଅଛି।
ମଡକ୍ରାବ୍ କେଉଁଟା କହିଲେ?
ମଡ୍ କ୍ରାବ୍ ସର୍ଟିଫିକେସନଟା, ସେଟା ଯେଉଁ ଚିଲିକା ମଡ୍ କ୍ରାବ୍, ତ ଆମେ ସେଇଟା ଭାବିଛୁ କି ଯଦି ତାର ସର୍ଟିଫିକେସନଟା କରିପାରିବୁ, ଆମେ ଡିରେକ୍ଟଲି ଯେଉଁ ପ୍ରଡ୍ୟୁସର୍ସକୁ ଆମେ କନେକ୍ଟ କରିପାରିବୁ ୱିଥ୍ the market, ତାଙ୍କୁ ଉପରେ ଡିରେକ୍ଟଲି ପ୍ଲାଟଫର୍ମ ଦେବୁ, ଯେମିତିକି ୱାଲମାର୍ଟ ହେଲା, ଏମାନେ ସବୁ ସାର୍ଟିଫାଏଡ଼୍ ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ ବହୁତ ଟଙ୍କାରେ ବିକ୍ରି ହେଉଛି ୟୁରୋପିଆନ୍ ମାର୍କେଟରେ। ତ ଆମେ ସେଇଟା ଭାବୁଛୁ କରିବୁ ବୋଲି। ଏବେ ଆମେ କନସେପ୍ଟ ନୋଟ୍ ଅଛି।
ଆଉ ସେମିତି କ'ଣ କ'ଣ ମାନେ ପ୍ରାଣୀ ଅଛନ୍ତି ଯିଏକି ଓଡ଼ିଶାରେ ତାଙ୍କର ପ୍ରସ୍ପେକ୍ଟସ୍ ଅଛି, କାମ କରିବାକୁ ସୁଯୋଗ ଅଛି ଆଉ ମେରାଇନ୍ ଥିବେ?
ସାର୍କ ଅଛି, ୱାଇଲ୍ଡ କଟ୍ ଶ୍ରିମ୍ପ ଅଛି। ୱାଇଲ୍ଡ କଟ୍ ଶ୍ରିମ୍ପ ବି ଏବେ ଯଦି ଲ୍ୟାଣ୍ଡିଂ ଡେଟା ଦେଖିବେ, ଆଗରୁ ଆଉ ଏବେ ଭିତରେ ଲ୍ୟାଣ୍ଡିଂ ଡେଟା ଦେଖିଲେ ଆମର ୱାଇଲ୍ଡ କଟ୍ ଶ୍ରିମ୍ପର ବି ପପୁଲେସନ୍ କମି କମି ଯାଇଛି, ସେଇଟା ବି ଅଛି।
ମାନେ ଚିଙ୍ଗୁଡ଼ି ଯେଉଁ ସମୁଦ୍ରରେ ମିଳୁଥିଲା, ଆମେ ଚାଷ କରିକି ଯେଉଁ ପ୍ରଡକ୍ସନ୍ କରୁଛେ ଚିଙ୍ଗୁଡ଼ି, ସେଇଟା ହେଉଛି କଲ୍ଟିଭେଟେଡ୍।
ହଁ। ଆଜ୍ଞା।
ଆଉ ଆପଣ ଯେଉଁଟା କହିଲେ ୱାଇଲ୍ଡ କଟ୍, ମାନେ ସେଇଟା ସମୁଦ୍ର ଭିତରୁ ଜାଲରେ ଯେଉଁଟା ରେଡ଼ିମେଡ଼ ପଡ଼ିଲେ, ମାନେ ବଣ ବୋଲି କୁହାହବ ନାଇଁ କି?
ଆଜ୍ଞା। ଆଜ୍ଞା। ଆଉ ଇନଫ୍ୟାକ୍ଟ ଓଡ଼ିଶା ହେଉଛି one of the major states to export wild caught shrimps to other countries.
ଆଚ୍ଛା, ଏତେ ଭଲ ଆମର ପ୍ରଡକ୍ସନ୍।
ପୁରା ଇଣ୍ଡିଆରେ, ହଁ, ପୁରା ଇଣ୍ଡିଆରେ ଓଡ଼ିଶା is the best.
ଆଚ୍ଛା, ସେ ଯେଉଁ ୱାଇଲ୍ଡ କଟ୍ ଚିଙ୍ଗୁଡ଼ି, ଆମର ଯେଉଁ କଲ୍ଟିଭେଟେଡ୍ ଚିଙ୍ଗୁଡ଼ି, ରେଟ୍ ବୋଧେ ତାର ଅଧିକା ଥିବ?
ୱାଇଲ୍ଡ କଟ୍ର ଡେଫିନେଟଲି ରେଟ୍ ଅଧିକ ଥାଏ। ସେଗୁଡ଼ାକ ଶ୍ରିମ୍ପ, ସେଗୁଡ଼ାକର ଆକ୍ଚୁଆଲି ସେଗୁଡ଼ାକ ୟୁରୋପିଆନ୍ ମାର୍କେଟ ନାଇଁ, ସାଇଜ୍ ଛୋଟ ଥାଏ, ବଡ଼ ବି ଥାଏ ତାର।
ସାଇଜ୍ ଛୋଟ ନା ବଡ଼?
କିନ୍ତୁ ହଁ, ସ୍ପିସିଜ୍ ଅନୁସାରେ, ତାପରେ ସେଠୁ କେଉଁ ଷ୍ଟେଜ୍ରେ ବି ଧରା ହେଲା ସେଇଟା।
ସ୍ପିସିସ୍ ଅନୁସାରେ। ହଁ, ଧରା ହେଲା କେଉଁ ଷ୍ଟେଜ୍ରେ।
କିନ୍ତୁ ସେ ଯେଉଁ ୱାଇଲ୍ଡ କଟ୍ ଶ୍ରିମ୍ପର ବହୁତ ବଡ଼ ମାର୍କେଟ ଅଛି ୟୁରୋପରେ ଆଉ ୟୁଏସ୍ରେ, ତାଙ୍କ ଯେଉଁ ନୁଡଲ୍ସ, ଶ୍ରିମ୍ପସ୍।
କାହିଁକିନା ନୋ ପେଷ୍ଟିସାଇଡ୍, ତାଙ୍କୁ କିଛି ଫୁଡ଼୍ ଯାଉନି, ନ୍ୟାଚୁରାଲ୍ ସେମାନେ ବଢ଼ୁଛନ୍ତି।
ହଁ, ସେଇଟା ଗୋଟେ, ଆଉ ତାଙ୍କ ଫୁଡ୍ ହ୍ୟାବିଟ୍ରେ ବି ସେଇଟା ଅଛି, ଯେଉଁ ନୁଡଲ୍ସ ହେଲା, ଫ୍ରାଇଡ୍ ରାଇସ୍ ହେଲା, ସେ ଯେଉଁ ଶ୍ରିମ୍ପସ୍ ପକାନ୍ତି, ସେଇଟା ଥାଏ, ତାର ଗୋଟେ ଅଲଗା ଟେଷ୍ଟ ଥାଏ, ଯେଉଁଟା ଚାଇନିଜ୍ ରେଷ୍ଟୁରାଣ୍ଟରେ ସେ ଟେଷ୍ଟଟା ମିଳେ ଆପଣଙ୍କୁ।
ଆଚ୍ଛା,
ସେଗୁଡ଼ାକ ଶ୍ରିମ୍ପସ୍। ଆଉ ଏଇଗୁଡ଼ାକ ଯେଉଁଗୁଡ଼ାକ କଲଚର ହେଉଛି ସେଇଟା ହଁ, ତ ଆମର କିନ୍ତୁ ଆକ୍ଚୁଆଲି ମୁଁ ଯେତେବେଳେ କଥା ହେଉଥିଲି ଯେଉଁ ପାରାଦୀପ ଟ୍ରଲ୍ ଆସୋସିଏସନରେ କିଛି ଥିଲେ, 2 ଇୟର୍ସ ହେଇଗଲାଣି, ସେ ତ ମୋତେ କହିଲେ କି ମାନେ ଆମର more than 90% of our wild caught shrimp catch is exported.
ଆମେ କିଣିକି ଯେଉଁ ଖାଉଛେ ସେ କଲଚର କଲ୍ଟିଭେଟେଡ୍। ଆଚ୍ଛା, ତାହେଲେ ଭଲ, ସେମାନେ କିଛି ଅଧିକ ପଇସା ପାଇବେ, ଆମର ରାଜ୍ୟକୁ ହଉ ବା ଦେଶକୁ କିଛି ମାନେ ପଇସା ମଧ୍ୟ ଅଧିକ ରାଜସ୍ୱ ମଧ୍ୟ ମିଳିଲା।
ହଁ, ଆମେ ଗୋଟେ ଟ୍ରେଡ୍ ଚେନ୍ ସର୍ଭେ ବି କରିଥିଲୁ, ଯେଉଁଥିରେ କି ଆର ପୁରା ସପ୍ଲାଇ ଚେନ୍ଟା ଟ୍ରେସ୍ କରିଥିଲୁ, ମାନେ ପ୍ରଡ୍ୟୁସରରୁ କନଜ୍ୟୁମର ଯାକେ କୁଆଡ଼େ ଯାଉଛି। ତିନିଟା ସାଇଟ୍ ଆମେ ନେଇଥିଲୁ, ଯେଉଁଥିରେ ଦୁଇଟା ସାଇଟ୍ ଆମର ପୁରା ହେଇଯାଇଛି, ଆଉ ଗୋଟେ ସାଇଟ୍ ଷ୍ଟିଲ୍ କରିବାର ଟିକେ ବାକି ଅଛି। ଗୋଟେ ପାରାଦୀପରେ ହେଇଛି, ଆଉ ଗୋଟେ ଆମର ବଳରାମଗଡ଼ିରେ ହେଇଛି। ମାନେ you can't imagine କେତେ ଶ୍ରିମ୍ପସ୍ ଆମର ଏକ୍ସପୋର୍ଟ ହେଉଛି ଆଉ କେତେ ଶ୍ରିମ୍ପସ୍ ଆମର କ୍ୟାଚ୍ ହେଉଛି ଏଭ୍ରି ଡେ। ବଳରାମଗଡ଼ିରେ ଆପଣ ଯେ ଦେଖିପାରିବେ, ଗୋଟେ ହିପ୍ ଭଳିଆ ସବୁ ଦୋକାନରେ, ଯେଉଁ ଦୋକାନ ଯେଉଁ ଭେଣ୍ଡର୍ସ ମାନଙ୍କ ପାଖରେ ପୁରା ହିପ୍ ଭଳିଆ ବହୁତ ଗୋଟେ ଶ୍ରିମ୍ପସ୍ ଆସିକିରି ଥିବ।
ତ ନୀଳ ରକ୍ତ କଙ୍କଡ଼ା ଆମ ଓଡ଼ିଶାରେ କିଛି ଜାଗାରେ ମିଳେ, କେଉଁଠି କେଉଁଠି ମିଳେ ତ ଆପଣ ଏଇନା କହିବେ।
ହଁ।
ଏବଂ ସେଇଟା ଗୋଟେ ପ୍ରସ୍ପେକ୍ଟ, ତାକୁ ବହୁତ ମେଡ଼ିସିନାଲ୍ ଭାଲ୍ୟୁ ବି ଅଛି। ତେଣୁ ତାକୁ ଯଦି ଆମେ ଅଧିକ ଅଧିକ ତାର କୌଣସି ମୋତେ କିଛି କରା, ତାର ଡେଭଲପମେଣ୍ଟ ହେଉ, କନଜରଭେସନ୍ ପାଇଁ ହେଉ, ତାକୁ ବୋଧେ କିଛି ପ୍ରସ୍ପେକ୍ଟ ରହୁଛି ବୋଲି ମୁଁ ଭାବୁଛି।
ହଁ, ସେଇଟା ଆମର ନର୍ଦର୍ନ ଓଡ଼ିଶାରେ ମିଳେ ନୀଳରକ୍ତ କଙ୍କଡ଼ା। ଆଉ ତାର ଆକ୍ଚୁଆଲି ତାର ଯେଉଁ ବ୍ଲୁ ବ୍ଲଡ୍, ହଁ, କେନ୍ଦ୍ରାପଡ଼ାରେ ତାଙ୍କ ବ୍ରିଡ଼ିଂ ଗ୍ରାଉଣ୍ଡ ବି ଅଛି ସେଇଠି।
କେନ୍ଦ୍ରାପଡ଼ାରେ ବି ମିଳେ।
କିନ୍ତୁ ନର୍ଦର୍ନ ଓଡ଼ିଶାରେ ପପୁଲେସନ୍ ଡେନ୍ସିଟି ମାନେ ପେପର ହିସାବରେ, ଯେଉଁ ସାଇଣ୍ଟିଫିକ୍ ପେପର ହିସାବ, ମୁଁ ତ ଆ ଉପରେ କାମ କରିନି କେବେ, କିନ୍ତୁ ଯାହା ବି ମୁଁ ଲିଟରେଚରରୁ ଜାଣିଛି, ତାଙ୍କ ପପୁଲେସନ୍ ଡେନ୍ସିଟିଟା ବହୁତ ଅଧିକ ଅଛି ଆଉ ସେମାନେ ଟିକେ ୱାଇଡ୍ ସ୍ପ୍ରେଡ୍ ଅଛନ୍ତି ସେଇ ଜାଗାରେ।
ବାଲେଶ୍ୱର ନେଇ ପୁରା।
ନୀଳରକ୍ତ କଙ୍କଡ଼ାରୁ ଆକ୍ଚୁଆଲି ଆଗରୁ ସେ ତାଙ୍କ ବ୍ଲୁ ବ୍ଲଡ଼ରୁ ଲାଇସେଟ୍ଟା ଫର୍ମ ହେଉଥିଲା, ଗୋଟେ ବାୟୋମେଡ଼ିକାଲ କେମିକାଲ ସେଇଟା। ଏବେ କିନ୍ତୁ ସେଇଟା ସିନ୍ଥେଟିକାଲି ପ୍ରଡ୍ୟୁସ୍ ହେଇଯାଉଛି।
ଆଚ୍ଛା,
ତଥାପି ଏବେ ପୁଣି ଥରେ ଗୋଟେ କନଜରଭେସନ୍ ଫ୍ରାଟର୍ନିଟିରେ ପୁଣି ଗୋଟେ କ'ଣ ଶୁଣିବାକୁ ମିଳୁଛି କି we have to protect them, it's need of the hour. So again, like I said, I need to do further study to understand.
ଆଗକୁ ମାନେ ୱାଇଲ୍ଡ WT ତରଫରୁ ଆଉ କ'ଣ କ'ଣ ଓଡ଼ିଶାରେ କିଛି ପ୍ଲାନ୍ ଅଛି ଯେଉଁଟା ଆଗକୁ ଅଛି?
ନିଶ୍ଚୟ ପ୍ଲାନ୍ ଅଛି। ଯାହା ଅଛି ଆମର ମରିନରେ ତ ଅଛି ଡେଫିନେଟଲି, ଆଉ ଅଲରେଡ଼ି ଚାରି ପାଞ୍ଚଟା ପ୍ରୋଜେକ୍ଟ ଚାଲିଛି। ତା ଛଡ଼ା ଅନ୍ୟ ଦୁଇ ତିନିଟା କନସେପ୍ଟ ନୋଟ୍ ଆସୁଛି, ଯେମିତି ମୁଁ ଆପଣଙ୍କୁ କହିଲି ଯେଉଁ ଚିଲିକା ମଡ୍ କ୍ରାବ୍ ସାର୍ଟିଫିକେସନ୍ ହେଇଗଲା, ହର୍ସୁ କ୍ରାବ୍ ବି ମେ ବି ଆସିପାରେ within a year or so. ସେଇଟା ତ ଆମର ଏକ୍ସପାଣ୍ଡ ହେଉଛି। Beyond that, we will also try to get into some terrestrial fauna flora conservation, but I'm not sure. Let's see. I mean, hope for the best.
ଆମେ ତ ଆଶା କରିବା ଯେ ଆପଣଙ୍କର ଚାଲୁ, ଭଲ ହଉ, କାରଣ ଆପଣମାନେ କାମ କରୁଛନ୍ତି, ଭଲ କାମ କରୁଛନ୍ତି।
ଚାଲୁ, ଆମଙ୍କର କାମ ଭଲ ହେଲେ ଅଟୋମେଟିକ୍ ଆମର ଓଡ଼ିଶା ଲୋକଙ୍କର ଭଲ ହେଉଛି, ଆମ ପ୍ରାଣୀମାନଙ୍କର ଭଲ ହେଉଛି। ତେବେ ମୋର ଶେଷ ପ୍ରଶ୍ନ ଆପଣଙ୍କୁ ଗୋଟେ, ବିଙ୍ଗ ଏ ଫିମେଲ୍, ଗୋଟେ ଝିଅ ପ୍ରତି ୱାଇଲ୍ଡ ଲାଇଫ୍ରେ ଆମେ ସମସ୍ତେ ଡଙ୍ଗାକୁ ଯିବା, ଗୋଟେ ଜାଗା ଯିବା, ଆଜି ଯିବା, 2 ଦିନ 3 ଦିନ ରହିବାକୁ ପଡ଼େ ସମସ୍ୟା। ଆମେ ତ ଏମିତି ଜାଣିଛୁ, ବାଲେଶ୍ୱରରେ କେତେଟା ଜାଗାରେ ତ ଲେଡ଼ିଜ୍କୁ ଡଙ୍ଗାରେ ସେମାନେ ଚଢ଼ିବାକୁ ମଧ୍ୟ ମନା କରିଦିଅନ୍ତି। ମୁଁ ନିଜେ ଜାଣିଛି, ନାଇଁ ଆପଣ ଆସନ୍ତୁ, ଭାଉଜଙ୍କୁ ଆଣିବେନି, ସେ ଡଙ୍ଗାରେ ଯାଇପାରିବେ ନାହିଁ ବହୁତ ଜାଗାରେ। ତ କୁହନ୍ତୁ, ସପୋଜ୍ କାଲି ଜଣେ ଅଫିସର ଥାନ୍ତେ, ଜଣେ ଲେଡ଼ିଜ୍ ଅଫିସର, ସେ ଜଣେ DFO ହୁଅନ୍ତୁ ବା ତାଙ୍କ ଫିସରିଜ୍ ଅଫିସର, ତାଙ୍କ ସେମାନେ ମନା କରିପାରିବେ? କରିପାରିବେ ନାହିଁ। କିନ୍ତୁ ଏଇ ଯେଉଁ ଜିନିଷ ଷ୍ଟେରିଓଟାଇପ୍ ଗୋଟେ ମାନସିକତା ରହିଛି ବା ଜିନିଷ ରହିଛି, ତାକୁ ମଧ୍ୟ ଆପଣଙ୍କୁ କେବେ ଫେସ୍ କରିବାକୁ ପଡ଼ିଛି ବା ସେଇଟା ଟିକେ କୁହନ୍ତୁ।
ନିଶ୍ଚୟ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯେତେବେଳେ ଯାଉ, ଆମେ ପ୍ରପର ପରମିଟ୍ସ ନେଇକି ଯାଉ, ଇନଫର୍ମ କରିକି ଯାଉ, ଯୋଉ ବି କନସର୍ନ ଡିପାର୍ଟମେଣ୍ଟ ହେଲା, ଯୋଉଠି ଫିଶରିଜ।
ସେଇଟା ତ ଆପଣ ସରକାରୀ ସହାୟତା ପାଇଲେ, ମୁଁ ମନେ କରୁନି।
ହଁ, ସେଇଟା
ମୁଁ ଯେଉଁ ପ୍ରଶ୍ନ ପଚାରିଲି, ବହୁତ ସମୟ ଲେଡ଼ିଜ୍ଙ୍କୁ ମନ ଡଙ୍ଗାରେ ଯିବ ନାହିଁ।
ସେଇଟା ଥାଏ, କିନ୍ତୁ ଯେହେତୁ ଆମର ଗୋଟେ କୋଲାବୋରେସନରେ ସବୁବେଳେ ଚାଲେ ବିଭିନ୍ନ ଲୋକାଲ NGO ସାଙ୍ଗରେ, ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ, ଯୋଉଟାକି ଏନକରେଜ ଆକ୍ଚୁଆଲି କରିବା କଥା। ମାନେ ସବୁ ସାଇଲୋସରେ କାମ କଲେ, ଇଏ କିଛି କାମ କଲା, ସେ କିଛି କାମ କଲା, କିନ୍ତୁ ସବୁ ମିଶିକି କାମ କଲେ ଗୋଟେ କେତେ ସୁନ୍ଦର କାମଟା ହେଇପାରିବ ନା କି? ତ ସେମିତି ଆମେ ଯେହେତୁ ବହୁତ ଗୋଟେ କୋଲାବୋରେସନରେ ଆମେ କାମ କରୁ, ଆମ ପାଇଁ ସେମିତି କିଛି ଅସୁବିଧା ନାଇଁ, ସେଇଟା ଅଛି।
ଝିଅ ପୁଅ ଭିତରେ ଆପଣ ଫରକ
ନାଇଁ, ମୁଁ ନିଜେ ବି ଫେସ୍ କରିଛି ସେଇଟା। କିନ୍ତୁ ଏମିତି ହୁଏନି କି ଆଲାଉ ପ୍ରଶ୍ନଟା ମାନେ ସେଇଟା ହଁ, ଆମେ କନଭିନ୍ସ କରିବାକୁ ପଡ଼େ।
କନଭିନ୍ସ କରିବାକୁ ପଡ଼େ ଆଉ।
ଲୋକାଲ ଲୋକଙ୍କୁ ନେଇକି ଆମେ କାମ କରୁ, ତ କନଭିନ୍ସ କରୁ। କିନ୍ତୁ ହଁ, ଅଲଗା ସବୁ ଚ୍ୟାଲେଞ୍ଜେସ୍ ଅଛି। ବୋଟ୍ରେ ଟଏଲେଟ୍ ନାହିଁ। ମୁଁ ନିଜେ ଯାଇଛି ବୋଟ୍ରେ, ଟ୍ରଲ୍ ବୋଟ୍ରେ, ଗଲ୍ଫ ଅଫ୍ କଚ୍ଛ ୱାଟର୍ସରେ, ଗୁଜୁରାଟରେ। ମୁଁ 3 ନାଇଟ୍ସ ଖଣ୍ଡେ ମୁଁ ସେଇଠି ଟ୍ରଲ୍ ବୋଟ୍ରେ ଥିଲି।
ହଁ, ଗୋଟେ ପୁଅର କିଛି ଅସୁବିଧା ନାହିଁ। କିନ୍ତୁ ଝିଅକୁ ଟିକେ ସମସ୍ୟାରେ ପଡ଼ିବାକୁ ପଡ଼ିବ।
ଆଉ ଏମିତି ହେଇଛି ବି ବହୁତ ଥର କି ପୁରା ଏଣ୍ଟାୟାର ଟିମ୍ରେ ମୁଁ ଗୋଟେ ଝିଅ ଅଛି, ସେମିତି ବି ହେଇଛି ବହୁତ ଥର।
ଆପଣଙ୍କର ସାହସ ମାନିବାକୁ ପଡ଼ିବ।
ଭଲ ଲାଗେ, ultimately hard work pays, so.
ସାଧ୍ୱୀ ସୁନ୍ଦର ମ୍ୟାଡ଼ାମଙ୍କ ସାଙ୍ଗରେ ସେ କେତେଟା କଥା କହିଲେ, ସତ କଥା। ବହୁତ ଗୁଡ଼ିଏ କାମରେ ଯଦିଓ ଆମର ଜେଣ୍ଡର ବାୟାସ୍ ନାହିଁ, ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗ କିଛି ଫରକ ନଥିଲେ ମଧ୍ୟ କ୍ଷେତ୍ର ବିଶେଷରେ ସମୟ ସମୟରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, କାରଣ ଆମର ରହିଆସିଛି ଜିନିଷ, ସବୁ ଜିନିଷ ଆମେ ସମସ୍ତେ କରିପାରିବା ନାହିଁ। ତଥାପି ସେ ତାଙ୍କର ହେଇକି ଯଦି ଜଣେ ଓଡ଼ିଆ ଝିଅ ହିସାବରେ ଯାଉଛନ୍ତି, ଆମେ ନେଚର ୱାଚ୍ ଓଡ଼ିଶା ସମ୍ବାଦ ତରଫରୁ ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛୁ ଏବଂ ତାଙ୍କର ଶୁଭକାମନା କରୁଛୁ, ସେ ମଧ୍ୟ ଆଗକୁ ଆଗକୁ ଯାଆନ୍ତୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କେଉଁଠି ବିଶେଷ କିଛି ଯଦି ପରିସ୍ଥିତି ପହଞ୍ଚିଲା, ମାନେ ମେରାଇନ୍କୁ ନେଇକି, ସାମୁଦ୍ରିକ ଜୀବମାନଙ୍କୁ ନେଇ, ତାଙ୍କୁ ମଧ୍ୟ ଆଉଥରେ ଡିସ୍କସନ୍କୁ ଡାକିବା। ଆଜି ସେ ଆମକୁ କିଛି, ଆମ ଦର୍ଶକମାନଙ୍କୁ ତାଙ୍କ ସଂସ୍ଥା ବିଷୟରେ ଅନେକ କିଛି କଥା କହିଛନ୍ତି, ତେଣୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ନମସ୍କାର ମ୍ୟାଡ଼ାମ୍।
Thank you, ଧନ୍ୟବାଦ।